ମୁଦ୍ରାସ୍ଫୀତି ମଧ୍ୟରେ ସାଧାରଣ ବ୍ୟବସାୟୀଙ୍କୁ ଲାଗିଛି ଏକ ବଡ଼ ଝଟକା। ଜୁନ୍ 1 ତାରିଖରୁ ସାରା ଦେଶରେ କମର୍ସିଆଲ ବା ବ୍ୟବସାୟିକ ଏଲପିଜି ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। ସରକାରୀ ତୈଳ ବିପଣନ କମ୍ପାନୀ ଗୁଡ଼ିକ ପକ୍ଷରୁ ସିଲିଣ୍ଡର ପିଛା ପ୍ରାୟ 53 ଟଙ୍କା 50 ପଇସା ପର୍ଯ୍ୟନ୍ତ ଦର ବୃଦ୍ଧି କରାଯାଇଛି। ଏହି ନୂଆ ଦର ବିଶେଷ କରି 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଉପରେ ଲାଗୁ ହେବ, ଯାହାକୁ ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଟରର୍ସ, ବେକରୀ ଏବଂ ଚାହା ଦୋକାନୀମାନେ ପ୍ରତିଦିନ ବ୍ୟବହାର କରିଥାନ୍ତି। ସ୍ଥାନୀୟ ଟ୍ୟାକ୍ସ ଏବଂ ପରିବହନ ଖର୍ଚ୍ଚ ଯୋଗୁଁ ବିଭିନ୍ନ ସହରରେ ଏହି ଦର ଅଲଗା ରହିଛି। ଦିଲ୍ଲୀରେ ଏହା 42 ଟଙ୍କା ବଢ଼ି 3113 ଟଙ୍କା 50 ପଇସା ହୋଇଥିବା ବେଳେ କୋଲକାତାରେ ସବୁଠାରୁ ଅଧିକ 53 ଟଙ୍କା 50 ପଇସା ବୃଦ୍ଧି ପାଇ ନୂଆ ଦର 3255 ଟଙ୍କା 50 ପଇସା ହୋଇଛି। ସେହିପରି ମୁମ୍ବାଇରେ ଏହାର ଦାମ 3024 ଟଙ୍କା ଏବଂ ଚେନ୍ନାଇରେ 3237 ଟଙ୍କାକୁ ବୃଦ୍ଧି ପାଇଛି। ଏହାଛଡ଼ା 5 କେଜି ବିଶିଷ୍ଟ ଫ୍ରି ଟ୍ରେଡ୍ ଏଲପିଜି ସିଲିଣ୍ଡର ଦାମ ମଧ୍ୟ 11 ଟଙ୍କା ବୃଦ୍ଧି ପାଇ ଦିଲ୍ଲୀରେ 821 ଟଙ୍କା 50 ପଇସା ହୋଇଛି। ତେବେ ଖାଉଟି ବା ଘରୋଇ ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ହେଉଛି ଯେ 14.2 କେଜି ବିଶିଷ୍ଟ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବର୍ତ୍ତମାନ ବିଶ୍ୱ ଉର୍ଜା ବଜାରରେ ଅଶୋଧିତ ତୈଳ ଏବଂ ଇନ୍ଧନ ଯୋଗାଣରେ ଅନିଶ୍ଚିତତା କାରଣରୁ 2026 ମସିହାରେ କମର୍ସିଆଲ ଗ୍ୟାସ୍ ଦର ବାରମ୍ବାର ବୃଦ୍ଧି ପାଉଛି। ଏହି ସାଂଘାତିକ ଦର ବୃଦ୍ଧି ଯୋଗୁଁ ଛୋଟ ବଡ଼ ବ୍ୟବସାୟୀଙ୍କ ପରିଚାଳନା ଖର୍ଚ୍ଚ ଯଥେଷ୍ଟ ବଢ଼ିଯିବ। ଆଗକୁ ବାହାରେ ଖାଇବା, ଟିଫିନ୍ କିମ୍ବା ଚା ମହଙ୍ଗା ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ପରୋକ୍ଷରେ ଚାପ ସୃଷ୍ଟି କରିପାରେ।